ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ନେଇ ଆସିଛି ନୂଆ ଏକ ରେସିପି। ଏଗୁଡ଼ାକ ଖାଇଲେ ଡାଇବେଟିସ୍, ଆଖି କମଜୋରି, ଏଲର୍ଜି ହୋଇଥିଲେ ଆପଣମାନେ ଏହାକୁ ନିଶ୍ଚୟ ଖାଇପାରିବେ। ଖାଇଲା ମାନେ ଆପଣଙ୍କର ଏତେ ଶୀଘ୍ର ହିଁ ଭଲ ହେବ, ଆପଣ ବିଶ୍ୱାସ କରିପାରିବେନି। ଖାଲି ଖାଇଲେ ପିତା ଲାଗିବ, ସେଥିପାଇଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପିତା କେମିତି କମ୍ ଲାଗିବ ଆଉ ସମସ୍ତେ ଖୁସିରେ ଖାଇବାକୁ ଇଚ୍ଛା ହେବ ଏମିତି ବନେଇ ଖାଇବାକୁ। ପ୍ରଥମେ ମୁଁ ତା ପତ୍ର ଗୁଡ଼ା ଡେମ୍ଫରୁ ଅଲଗା କଲି। ସଜନା ପତ୍ର ଯେମିତି ଝଡ଼ାନ୍ତି, ସେମିତି ମୁଁ ସବୁତକ ସଫା କଲି। ତାପରେ ଭଲସେ ପାଣିରେ ଚକଟି ଚକଟି ଧୋଇଲି, କାରଣ ଏ ଗଛ ଗୁଡ଼ା ତଳେ
ମାଡ଼ିଥାଏ, ବାଲି ଲାଗିଥିବ, ସେଥିପାଇଁ।
ଏହା ବନେଇବା ପାଇଁ ଆପଣଙ୍କର ବେଶୀ କିଛି ଜିନିଷ ଦରକାର ନୁହେଁ। ତ ସେଥିପାଇଁ ମୁଁ ଆଳୁ ପିଆଜକୁ ଛୋଟ ଛୋଟ କାଟି ରେଡ଼ି କଲି। ତାପରେ ଗ୍ୟାସ୍ ଅନ୍ କରି କରେଇରେ ସୋରିଷ ତେଲ ଦେଇ ଉପରେ ଶୁଖିଲା ଲଙ୍କା ଖଣ୍ଡ
କରି ଗୋଟା ଜିରା ଅଳ୍ପ ପକେଇଲି। ସବୁବେଳେ ଆପଣମାନେ ଦେଖିବେ, ଯେଉଁ ଲଙ୍କା ପକାନ୍ତୁ କିମ୍ବା ଆଳୁ ଫାଳୁ ପକେଇବେ, ତ ମୁଁ ଲଙ୍କା ପକେଇଲା ବେଳେ ସବୁବେଳେ କମ୍ ହିଁ ଜାଳରେ ମୁଁ ଭାଜିଲି। ତାପରେ ଭାଜି ହେଇଗଲା ପରେ ମୁଁ ତା ଉପରେ ଆଳୁକୁ କଟା, ପିଆଜ କଟା ପକେଇକି କିଛି ସମୟ ନାଡ଼ିଲି। ନାଡ଼ିଲା ପରେ ନାଡ଼ି ନାଡ଼ି ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକେଇଲି। ଅଳ୍ପ ସମୟ ଭାଜିଲା ପରେ ପିତାଗିମା ଗୁଡ଼ା ତା ଉପରେ ପକେଇ ନାଡ଼ିଲି। ନାଡ଼ି ନାଡ଼ି ପୁରା ନାଲି ହେଇଗଲା। ଆମର ପିତାଗିମା ଭଜା ଆମର ରେଡ଼ି ହେଇଗଲା। ପିତାଗିମାକୁ ଆମେ ଭଜା, ପତୁଆ, ଚଟୁଣି ବିଭିନ୍ନ ପ୍ରକାରର ତିଆରି କରି ଖାଇପାରିବା। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ, ଲାଇକ୍ ନିଶ୍ଚିତ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆପଣମାନେ ବି ଏମିତି କରି ଖାଆନ୍ତୁ, ତାପରେ ଭଲ କି ନୁହେଁ କମେଣ୍ଟରେ ମୋତେ ଜଣାନ୍ତୁ। ତାପରେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଟିକେ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।